ନୟାଗଡ଼ ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ବିଜେପି କର୍ମୀଙ୍କ ଶୋଭାଯାତ୍ରା। ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇ ବିଜେପି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରୁଥିବା ବେଳେ ନୟାଗଡ଼ର ଲୋକଙ୍କୁ ପଇସା ଦେଇ ବିଜେପି ରାଲି ପାଇଁ ଦଳ ଯୋଗାଡ଼ କରୁଛି। ବିଜେପି ରାଲି ସମୟରେ କର୍ମୀମାନେ ଅତି ଆବଶ୍ୟକ ସେବା ଆମ୍ବୁଲାନ୍ସ ଛାଡ଼ି ନଥିବାରୁ ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ଆମ୍ବୁଲାନ୍ସକୁ ଛଡ଼ା ଯାଇଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଜେପି ରାଲିରେ ସାମିଲ ପାଇଁ 100 ଟଙ୍କା ଦିଆଯାଇଥିବା ପ୍ରକାଶ କରିଛନ୍ତି ରାଲିରେ ଯୋଗ ଦେଇଥିବା ଅନେକ ମହିଳା ଓ ପୁରୁଷ। ପରେ ପୋଲିସ ପକ୍ଷରୁ ଶତାଧିକ ବିଜେପି ନେତା ଓ କର୍ମୀମାନଙ୍କୁ ଗିରଫ କରାଯାଇଛି।
100 ଟଙ୍କା ଲେଖେ ଦେବେ, ଖାଇବା ପାଇଁ ଦେବେ। ଆଉ ଆସୁଛୁ 10 ଜଣ। ନାଇଁ, ସବୁଥର ସବୁ ମିଟିଂରେ ଆସୁଛୁ ଆମେ। ଯୋଉ ଦଳ କାହିଁ ଡାକିବେ, ଆମ ଦଳ ଆମ ଆସୁଛୁ।
ରାଲିକି ଆସିଛୁ ଆମ୍ବେରପୁରରୁ। 100 ଟଙ୍କା ଲେଖାଏଁ କହିଛନ୍ତି, ଆଉ ଖାଇବା ପିଇବା କିଛି କହିନାହାନ୍ତି। କହିଥିଲେ ଡେରି ହେବେ, ଟିଫିନ ଖର୍ଚ୍ଚ ଦେବେ ବୋଲି, ଦେଇନାହାନ୍ତି। ହେଲେ ଆସିଛୁ ଗାଡ଼ିଟା 200 ଆଇଛୁ, ଆଉ କହିଛନ୍ତି 100 ଟଙ୍କା ଲେଖାଏଁ ଦେବେ ବୋଲି କହିଛନ୍ତି।
ନୟାଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ଅନବର ଅଲିଙ୍କ ରିପୋର୍ଟ, କାମୟାବ ଟିଭି।